ଆମେରିକା ନିର୍ବାଚନ ପୂର୍ବରୁ ଭାରତୀୟ ସେୟାର ମାର୍କେଟରେ ଝଡ଼। 1400 ପଏଣ୍ଟ ଖସିଗଲା BSE Sensex. National Stock Exchange Nifty ବି ଧରାଶାୟୀ। 450ରୁ ଅଧିକ ପଏଣ୍ଟ ଖସି 24,000 ତଳେ। ବିଦେଶୀ ନିବେଶକଙ୍କର ବିପୁଳ ପୁଞ୍ଜି ଉଠାଣରୁ ଅସ୍ଥିର ମାର୍କେଟ। ଉତ୍ତରାଖଣ୍ଡର ଅଲମୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫୁପି ଅଞ୍ଚଳରେ ଖାଇକୁ ଯାତ୍ରୀ ବସ୍ ଖସି ପଡ଼ି 15 ଜଣଙ୍କର ମୃତ୍ୟୁ। ବସ୍ରେ ଥିଲେ 35ରୁ ଅଧିକ ଯାତ୍ରୀ, ସମସ୍ତେ ଆହତ ହୋଇଥିବାର ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଚାଲିଛି ଉଦ୍ଧାର କାର୍ଯ୍ୟ। ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଟ୍ରାଫିକ୍ ଗେଟ୍ ମାର୍କେଟରେ 2ରୁ 3 ଯୁବକଙ୍କ ଭିତରେ ବଚସା ପରେ ଫୁଟିଲା ଗୁଳି। ଆହତ ଯୁବକ ଆରଜିଏଚ୍ରେ ଭର୍ତ୍ତି। ଜଣାପଡ଼ିନି ବଚସା ପଛର କାରଣ। ଘଟଣାସ୍ଥଳରୁ ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଆଖି ବୁଜିଲା ଯଶୋଦା। ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ହାତୀ ଯଶୋଦାର ମୃତ୍ୟୁ ନେଇ ଆରସିସିଙ୍କର ସୂଚନା। ହାଡ଼ ଭାଙ୍ଗିବା କାରଣରୁ ଅସୁସ୍ଥ ହେବା କାରଣରୁ ଦୀର୍ଘ ଦିନ ଧରି ଯଶୋଦାର ଚାଲିଥିଲା ଚିକିତ୍ସା। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପୁଣି ଝରୁଛି ପାଣି। କାଲିଠୁ ଶିଉଳି ସଫେଇ କାର୍ଯ୍ୟ ଆରମ୍ଭ ପରେ ବି ବଦଳିନି ସ୍ଥିତି। କେବେ ସୁଧୁରିବ ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥାରେ ତ୍ରୁଟି? ଏପଟେ ଏତେ ଦିନ ପାଚେରୀ ଫାଟରେ ପାଣି ଗଳୁଥିଲେ ବି କେମିତି ନଜର ପଡୁନଥିଲା କାହାର, ତାକୁ ନେଇ ଉଠିଲା ପ୍ରଶ୍ନ। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ କାଲି ଭୋଟ ଦେବ ଆମେରିକା। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ କମଳା ହାରିସ୍ ଏବଂ ରିପବ୍ଲିକାନ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର। ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା। କାନାଡାରେ ପୁଣି ହିନ୍ଦୁ ଏବଂ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିରରେ ଖଲିସ୍ତାନଙ୍କର ଆକ୍ରମଣ ସହିତ ଶ୍ରଦ୍ଧାଳୁଙ୍କୁ ମାରପିଟର ଅଭିଯୋଗ। ଘଟଣାକୁ କଡ଼ା ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। 2022 ପରଠାରୁ ପ୍ରାୟ 20 ମନ୍ଦିରକୁ ଟାର୍ଗେଟ କଲେଣି ଖଲିସ୍ତାନୀ ସମର୍ଥକ।